ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାଇଁ ଡାକୁନି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା? କେତେ ଏମିତି ମାଡ଼ ଖାଇବେ ନା? ଆଉ କେଉଁ ପାଟିରୁ ବାହାରିବେନି। ଆଉ କେଉଁ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା। ଆଉ କେଉଁ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡ଼ିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି। ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି ଆଜ୍ଞା? ଗୋଟେ ଛୋଟ ଛୁଆ, ସିଏ ଟିଫିନ୍ ବୁହାବୁହି କରେ, ମୋ ଜିନିଷ ନେଇକରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆ ସରିଛି। ସେ ଛୁଆ ଦେଇସାରିଛି। ଥାନାରେ ଯାଇ କେସ୍ କରିଥିଲା, କିନ୍ତୁ କେସ୍ରେ କିଛି ନାହିଁ ଆଜ୍ଞା। ତାକୁ ଡାକିକିରି ପଇସା ନେଇକିରି ଫାଇନାଲ୍ କରିଦେଲେ। ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ? ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି? ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ। ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି, ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ?
ନାଣ୍ଡୁ ବାବୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାଇଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ୍ କରିବା କଥା।
ଟିକିଏ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକିଏ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
କାହିଁ ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହେବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା? କେତେ ଏମିତି ମାଡ଼ ଖାଇବେ ନା? ଆଉ କେଉଁ ପାଟିରୁ ବାହାରିବେନି। ଆଉ କେଉଁ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା। ଆଉ କେଉଁ ପାଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡ଼ିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ? କେମିତି ମୁଁ ସୁରକ୍ଷିତ? ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି?
ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ।
ସିଏ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ।
ଆପଣ ପୋଲିସ କମିଶନର ଡିସିପିକି ଭେଟିବେ? ଡିଜିକି ଭେଟିବେ?
ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି, ଭେଟିବି ଆଉ।
ଭେଟିକି କ'ଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନକୁ ସେ ମୋତେ ମାଡ଼ ମାରିବାକୁ ଯେଉଁ ଲୋକ ପଛେଇଲାନି, ସେ ମୋତେ ଜୀବନକୁ ମାରି ଦେଇପାରେ। କିଛି ଅସମ୍ଭବ ନୁହଁ।
ଆପଣ ଗୋଟିଏ ପ୍ରମାଣ ଦେଖେଇଲେ ଯୋଉ ଏଗ୍ରିମେଣ୍ଟକୁ ନେଇକି, ମାନେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ, ଆହୁରି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ସମୟ ଆସିଲେ ବାହାରି କରିବେ?
ବହୁତ ଆହୁରି ପ୍ରମାଣ ଅଛି, ସମୟ ଆସିଲେ ମୁଁ ସେଇଟା ଛାଡ଼ିବି।
ନାଣ୍ଡୁ ବାବୁ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ କାହିଁ ସେ ପ୍ରମାଣ ସେ ଶୋ କରୁନାହାନ୍ତି?
କାହିଁକି କରୁନାହାନ୍ତି ଆପଣମାନେ ପଚାରନ୍ତୁ ତାଙ୍କୁ।
ଅଡ଼ିଓ ଦେବେ, ଅଡ଼ିଓ ସାମ୍ନାକୁ ଆସିଲାଣି।
ଅଡ଼ିଓ କେଉଁ ଅଡ଼ିଓଟା?
ଯୋଉ କହୁଥିଲା ଏବଂ ଆପଣ
ଅଡ଼ିଓ ସାମ୍ନାକୁ ଆସିସାରିଛି ଆଜ୍ଞା, ଅଡ଼ିଓଟା ଦେଇସାରିଛି ଆଜ୍ଞା। ଗୋଟେ ଛୋଟ ଛୁଆ, ସିଏ ଟିଫିନ୍ ବୁହାବୁହି କରେ, ମୋ ଜିନିଷ ନେଇକରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆ ସରିଛି। ସେ ଛୁଆ ଦେଇସାରିଛି। ଥାନାରେ ଯାଇ କେସ୍ କରିଥିଲା, କିନ୍ତୁ କେସ୍ରେ କିଛି ନାହିଁ ଆଜ୍ଞା। ତାକୁ ଡାକିକିରି ପଇସା ନେଇକିରି ଫାଇନାଲ୍ କରିଦେଲେ। ସାମ୍ନାକୁ କାହିଁ ଆସୁନି ଆଜ୍ଞା? ଛୋଟ ଛୁଆ, ସିଏ କ'ଣ ସାମ୍ନାକୁ ଆସିବ? ଡରୁଛି ଆଜ୍ଞା ସିଏ, ଛୋଟ ଛୁଆଟା, ସେ କ'ଣ ସାମ୍ନାକୁ ଆସିପାରିବ? ନିହାତି ଆଜ୍ଞା, ତାକୁ ସେଠି ଯେତେବେଳେ ମୁଣ୍ଡ ମାରିକିରି ଫଟେଇକି ମାନେ 12ଟା ଷ୍ଟିଚ୍ ପକେଇଦେଲେ, ତାକୁ ଜୀବନରୁ ମାରିବା ଏ ଲୋକଙ୍କ ପାଖରେ ଜୀବନରୁ ମାରିଦେବା ପରେ କିଛି ଅସମ୍ଭବ ନୁହଁ। ଏ ଜୀବନରୁ ବି ମାରିଦେବେ।